ବନ୍ଧୁଗଣ, ଏହି ପାଞ୍ଚଟି ସ୍ୱପ୍ନ ଭୁଲରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ଦୁନିଆରେ ବହୁତ ଲୋକ ଏପରି ଅଛନ୍ତି ଯିଏକି ନିଜର ସ୍ୱପ୍ନକୁ କାହା ଆଗରେ କହିଦେଇଥାନ୍ତି, କିନ୍ତୁ କିଛି ସ୍ୱପ୍ନ ଏପରି ହୋଇଥାଏ ଯାହାକୁ ଭୁଲରେ ବି କାହା ସହିତ ସେୟାର କରିବା କଥା ନୁହେଁ। ଆପଣଙ୍କ ମଧ୍ୟରୁ ବହୁତ ଲୋକଙ୍କୁ କିଛି ନା କିଛି ସ୍ୱପ୍ନ ତ ଅବଶ୍ୟ ଆସିଥାଏ। ବେଳେବେଳେ କିଛି ଭଲ ସ୍ୱପ୍ନ ଆସିଥାଏ ତ ବେଳେବେଳେ ଡର ଲାଗିଲା ଭଳି ସ୍ୱପ୍ନ ଆସିଥାଏ। କିଛି ବ୍ୟକ୍ତି ସ୍ୱପ୍ନରେ ଆସିଥିବା କଥାକୁ ନିଜର ସାଙ୍ଗସାଥି କି ଘରର ଲୋକଙ୍କୁ କହିଦେଇଥାନ୍ତି, କିନ୍ତୁ ବେଳେବେଳେ ସ୍ୱପ୍ନରେ ବି ଏପରି ଜିନିଷ ଦେଖାଯାଇଥାଏ ଯାହାକି କାହାରିକୁ ବି ସେୟାର କରିବା କଥା ନୁହେଁ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ସ୍ୱପ୍ନ ଯାହା ଆପଣଙ୍କୁ କାହାରିକୁ ବି କହିବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି, ଯଦି ଆପଣଙ୍କୁ କେବେ ବି ଏହି ପ୍ରକାରର ସ୍ୱପ୍ନ ଦେଖାଦିଏ, ଯେପରି ଭଗବାନଙ୍କୁ ଦେଖିବା କିମ୍ବା ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଉଥିବାର ଦେଖିବା, ଯଦି ଆପଣ ଏଭଳି ଦେଖନ୍ତି ତ ଏହା ବୁଝିନେବା ଆବଶ୍ୟକ କି ଆପଣଙ୍କର ଆତ୍ମା ଏହି ଦୁନିଆର ବାକି ଲୋକମାନଙ୍କର ତୁଳନାରେ ପବିତ୍ର ଅଟେ। ଈଶ୍ୱର ଆପଣଙ୍କର ଆତ୍ମାରେ ସର୍ବଦା ନିବାସ କରିବେ। ଏହା ଆପଣଙ୍କର ଭୌତିକ ଏବଂ ଆଧ୍ୟାତ୍ମିକ ଉନ୍ନତିର ସୂଚନା ଦେଇଥାଏ। ଏଥିପାଇଁ ଏହି ସ୍ୱପ୍ନକୁ କେବେ ବି କାହା ସାଥିରେ ସେୟାର କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ସ୍ୱପ୍ନରେ ଯଦି ଆପଣଙ୍କୁ ଆପଣଙ୍କର ମାତା ପିତା ଆପଣଙ୍କୁ ପାଣି ପିଆଉଥିବାର ଆପଣ ଦେଖିନିଅନ୍ତି କି ପାଣି ଦେଉଥିବାର ମଧ୍ୟ ଆପଣ ଦେଖନ୍ତି, ତ ତାହା ଭବିଷ୍ୟତରେ ଆସିବାକୁ ଥିବା ଉନ୍ନତିର ଶୁଭ ସଂକେତ ଅଟେ। ତ ଏହି ପ୍ରକାରର ସ୍ୱପ୍ନ ଯଦି କେବେ ଦେଖନ୍ତି ତ କେବେ ବି କାହା ଆଗରେ ସେୟାର କରିବେ ନାହିଁ। ତୃତୀୟରେ ରହିଛି, ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ବାରମ୍ବାର ଦେଖାଦେଉଛନ୍ତି ଏବଂ ଯଦି ଆପଣ ଏହି କଥାଟିକୁ କାହାରିକୁ କହିଦିଅନ୍ତି, ତ ଏହି ସ୍ୱପ୍ନରୁ ମିଳିବାକୁ ଥିବା ଲାଭ ଅଟକି ଯାଇପାରେ। ଏଥିପାଇଁ ଏହି ସ୍ୱପ୍ନକୁ ଭୁଲରେ ମଧ୍ୟ କାହାରିକୁ କୁହନ୍ତୁ ନାହିଁ। ଚତୁର୍ଥରେ ରହିଛି, ଯଦି ସ୍ୱପ୍ନରେ ଭଗବାନଙ୍କର ଆରତି ହେଉଥିବାର ଆପଣ ଦେଖନ୍ତି କି ଆପଣ ଭଗବାନଙ୍କୁ ପୂଜା କରୁଥିବାର ସ୍ୱପ୍ନରେ ଦେଖନ୍ତି, ତ ଏହାର ଅର୍ଥ ଅତି ଶୀଘ୍ର ହିଁ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କୌଣସି ଶୁଭ ଖବର ଅତି ଶୀଘ୍ର ହିଁ ମିଳିପାରେ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନକୁ କାହା ଆଗରେ ସେୟାର କରନ୍ତି, ତ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ବିଫଳ ହୋଇପାରେ। ଏଥିପାଇଁ ଭୁଲରେ ବି ଏହି ପ୍ରକାରର ସ୍ୱପ୍ନକୁ କାହା ସାଥିରେ ସେୟାର କରନ୍ତୁ ନାହିଁ। ପଞ୍ଚମରେ ରହିଛି, ଦେଖନ୍ତୁ, ଏହି ସ୍ୱପ୍ନଟି ଅତି ଉଚ୍ଚକୋଟୀର ବିଚାର କରାଯାଏ। ଯଦି ଆପଣ ସ୍ୱପ୍ନରେ ପରମାତ୍ମାଙ୍କର ବିରାଟ ସ୍ୱରୂପର ଦର୍ଶନ କରନ୍ତି, ତ ଏହା ଜାଣିନିଅନ୍ତୁ କି ଆପଣ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ସମ୍ପର୍କ କେବଳ ସେହି ପରମାତ୍ମାଙ୍କ ସହିତ ହିଁ ଜଡ଼ିତ ହୋଇ ରହିଛି। ଏହି ସ୍ୱପ୍ନଟି ଅତି ଶୁଭ ଫଳଦାୟକ ହୋଇଥାଏ। ସେଥିପାଇଁ ଏହି ସ୍ୱପ୍ନକୁ କାହା ଆଗରେ ବି କୁହନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।